ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲାରେ 15 ଜଣଙ୍କ ନାଁରେ ରୁଜୁ ହେଲା ଫୌଜଦାରୀ ମାମଲା। ଭିଜିଲାନ୍ସ ଆଜି ଏହି ମାମଲା ରୁଜୁ କରିଛି। ଏହି 15 ଜଣଙ୍କ ମଧ୍ୟରେ 6 ଜଣ ବିଡିଏର କର୍ମଚାରୀ ହୋଇଥିବା ବେଳେ ଅନ୍ୟ 6 ଜଣ ସିଡିଏ କର୍ମଚାରୀ। ବାକି 3 ଜଣ ହେଉଛନ୍ତି ଜମି ନେଇଥିବା ବ୍ୟକ୍ତି। ଏମାନଙ୍କ ନାଁରେ PC Act 13/2, 13/1D, ଆଇପିସିର ଧାରା 200, 202, 68, 420, 120 ବିରେ ମାମଲା ରୁଜୁ କରାଯାଇଛି। ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନକୁ ନେଇ ବିବାଦ ଦେଖାଦେବା ପରେ ରାଜ୍ୟ ସରକାର ଟାସ୍କଫୋର୍ସ ଗଠନ କରିଥିଲେ। ଟାସ୍କଫୋର୍ସ ଗତବର୍ଷ ନଭେମ୍ବର 3 ତାରିଖରେ ସରକାରଙ୍କୁ ରିପୋର୍ଟ ଦେଇ 1995 ମସିହା ଜାନୁଆରୀ 1 ତାରିଖ ପରଠାରୁ ଆବଣ୍ଟିତ 6000ରୁ ଅଧିକ ପ୍ଲଟ୍ ଓ ଘର ବାତିଲ କରିବା ପାଇଁ ସୁପାରିଶ କରିଥିଲେ। ଏଥିମଧ୍ୟରେ 1791ଟି ପ୍ଲଟ୍ ଓ ଘର ଇଚ୍ଛାଧୀନ କୋଟାରେ ଆବଣ୍ଟିତ କରାଯାଇଥିଲା। ରାଜ୍ୟ ସରକାର ଡିସେମ୍ବର 19 ତାରିଖରେ ଟାସ୍କଫୋର୍ସ ରିପୋର୍ଟକୁ ଅନୁମୋଦନ କରିଥିଲେ। ଏଥିସହ ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲାର ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ।
Total will be about 15-16 persons, mainly allottees and few government officers.
Sir, ଆଗକୁ ମଧ୍ୟ କେସ୍ ଅଧିକା କେସ୍ ରେଜିଷ୍ଟର କରିବାକୁ
This we are scrutinizing the cases, 420 and some other cases.
sir, Employee କିଛି ଅଛନ୍ତି?
How many employees from BDA and CDA?
How many employees?
Their implications are also being investigated.